ଝିଅ ନିଉତା। ଭାଉଜ ତ ରହିବେ ନା, ଆଉ ଚିନ୍ତା କ'ଣ? ତାଙ୍କର ଆଉ କିଏ ଅଛି ଯେ ନେବାକୁ ଆସିବ? ନଣନ୍ଦ ରିତୁର ଏଇ ପଦେ କଥା ସବୁବେଳେ ମାଧୁରିମାର ଛାତିକୁ ଛିନ୍ନ ଭିନ୍ନ କରିଦିଏ। ଏମିତି ଲାଗେ ଯେମିତି ଛାତି ଚିରି ହୃଦୟ ବାହାରି ଆସିବ। ରିତୁ ସହ ତାଳ ମିଶାଇ ଶାଶୁ ବି କହୁଥିଲେ, ହଁ, କ'ଣ କରିବ ସିଏ? ସମୁଦି ସମୁଦୁଣୀ ଗଲା ପରେ ଆଉ କିଏ ଅଛି? ଭାଇଟିଏ ଥିଲେ ହେଲେ ନେବାକୁ ଆସିଥାନ୍ତା। ଶାଶୁ ସମବେଦନା ଜଣାନ୍ତି କି ଉପହାସ କରନ୍ତି, ଏ କଥା ଆଜି ଯାଏ ଭଲ ଭାବେ ବୁଝିପାରିନି ମାଧୁରିମା। କିନ୍ତୁ କଥାଟି ବହୁତ କଷ୍ଟ ଦିଏ ତାକୁ। ଟିଭି ଦେଖୁ ଦେଖୁ ଆସନ୍ତା ଦଶହରାର ଯୋଜନା ପ୍ରସ୍ତୁତ ହେଉଥିଲା। ଶ୍ୱଶୁର ଘରୁ ଉଭୟ ନଣନ୍ଦ ସପରିବାର ଆସିବେ। ଛୁଆ ପିଲା ମିଶି 8 ଜଣ। ସମସ୍ତଙ୍କୁ ମିଶାଇଲେ ମୋଟ 15 ଜଣଙ୍କ ପାଇଁ ରୋଷେଇ, ଜଳଖିଆ ଇତ୍ୟାଦି ମାଧୁରିମାକୁ ହିଁ କରିବାକୁ ପଡ଼ିବ। କାରଣ ନଣନ୍ଦମାନଙ୍କୁ ଶାଶୁ କାମ କରାଇ ଦେବେ ନାହିଁ। କହିବେ, ଶ୍ୱଶୁର ଘରେ ତ ଖଟୁଛ ସବୁବେଳେ, ଏଇଠି ହେଲେ ଟିକେ ବିଶ୍ରାମ କର। 4ଟା ଦିନ ପାଇଁ ତ ଆସିଛ। ବୋହୂକୁ ବି ଯେ ବିଶ୍ରାମ ଦରକାର, ଏ କଥା କେବେ ଚିନ୍ତା କରିବେନି ଶାଶୁ। ବରଂ ନିଜ ପୂଜା ପାଠ, ନାତି ନାତୁଣୀଙ୍କୁ ନେଇ ବ୍ୟସ୍ତ ରହିବେ। ଆଉ ରିତୁ ବି ସାହାଯ୍ୟ କରିବା ନାଁ ନେବେନି। ନିଜ ସାଙ୍ଗମାନଙ୍କୁ ନେଇ ମେଢ଼ ଦେଖିବାକୁ ବାହାରିଯିବେ। ବିଗତ 2 ବର୍ଷ ହେଲା ସେଇ ସମାନ କଥା ଦେଖି ଆସୁଥିବା ମାଧୁରିମା କିଛି ଉତ୍ତର ନ ଦେଇ ଅଳ୍ପ ହସି ନିଜ ରୁମକୁ ଚାଲି ଆସିଲା। ଘଡ଼ିକୁ ଦେଖିଲା, ସନ୍ଧ୍ୟା 7:30 ହେଉଥିଲା। ସନ୍ଧ୍ୟାରୁ ଶୋଇଥିବା ବୁବୁନ ଏ ପର୍ଯ୍ୟନ୍ତ ଉଠିନଥିଲା। ତାକୁ ଉଠେଇବାକୁ ବି ଚାହୁଁନଥିଲା ମାଧୁରିମା। ଯଦି ଏବେ ଉଠିଯିବ, ତା ଶାଢ଼ୀ କାନି ଧରି ପଛେ ପଛେ ବୁଲିବ ଯେ ଆଉ କିଛି କାମ କରାଇ ଦେବ ନାହିଁ। ତେଣୁ ଚୁପଚାପ ଖଟର ଆର ମୁଣ୍ଡରେ ଗଡ଼ିଗଲା ସେ। ଏବେ ପ୍ରାୟ ଘଣ୍ଟାଏ ବିଶ୍ରାମ। ଜୟନ୍ତ ଆସୁ ଆସୁ ରାତି 9ଟା, ତାପରେ ରୁଟି କରାହେବ। ଆଖି ବନ୍ଦ ବି କରିପାରୁନଥିଲା ମଧୁ। ମନେ ପଡୁଥିଲେ ବାପା। ଭାବୁଥିଲା, ଗୋଟିଏ ବୋଲି ଝିଅ ବୋଲି କେବେ ମନ ଦୁଃଖ କରୁନଥିବା ବାପା କେବେ ଏଇ ଦିନକୁ ବି ଅନୁମାନ କରିପାରିନଥିବେ। ଅନୁମାନ ତ ନିଜେ ବି କରିପାରିନଥିଲା ମାଧୁରିମା। ଚଳଚ୍ଚିତ୍ରର ଦୃଶ୍ୟ ଭଳି ଏତେ ଶୀଘ୍ର ଓ ଏମିତି ବଦଳିଯିବ ଜୀବନର ଦୃଶ୍ୟପଟ। ମନେ ପଡୁଥିଲା ସେ ସୁଖଦ ସମୟ, ଯେତେବେଳେ ଜେଜେ ବଞ୍ଚିଥିଲେ, ବାପା କାକା ସମସ୍ତେ ଏକାଠି ଥିଲେ। କାକାଙ୍କର ପୁଅ ତୁଷାର ଥିଲା ବାପାଙ୍କ ଅତି ପ୍ରିୟ। ଆଉ ପରିବାରର ଏକମାତ୍ର ଝିଅ ହୋଇଥିବାରୁ ମାଧୁରିମାକୁ ମିଳୁଥିବା ଉଭୟଙ୍କ ପରିବାରର ସମସ୍ତ ସ୍ନେହ ସରାଗ। ବାପା କେବେ ପୁଅ ନଥିବାର ଦୁଃଖ କରୁନଥିଲେ। କହୁଥିଲେ, ଆମ ତୁଷାର ବା ଅଛି, ସେ କଣ ମୋର ପୁଅ ନୁହେଁ? ତୋର ଭାଇ ନୁହେଁ? ଦୁଃଖ କରିବି କାହିଁକି? ଜେଜେ ଗଲା ପରେ ବି ବହୁ ବର୍ଷ ଯାଏ ସ୍ନେହ ସରାଗ, ଭକ୍ତିର ସେ ବନ୍ଧନ ହୁଗୁଳା ହେଉନଥିଲା। କିନ୍ତୁ ସେଦିନର ସେ କାଳରାତ୍ରିର କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଯାଏ ମାଧୁରିମାର। ବାହାରେ କାହା ସହ ଝଗଡ଼ା କରି ଫେରିଥାନ୍ତି କାକା, ପ୍ରବଳ ଭାବେ ରାଗିକି ଘରେ ପାଟିତୁଣ୍ଡ କରୁଥାନ୍ତି। ବାପା ସବୁ କଥା ଶୁଣିବା ପରେ କାକାଙ୍କୁ କହିଲେ, ସବୁ ଭୁଲ ତୋର। ଏଇ ପଦକ କଥା ଯେମିତି ନିଆଁ ଲଗାଇଦେଲା। କାକା ନିଜ ଆୟତ୍ତ ବାହାରକୁ ଚାଲିଗଲେ। ରାମଙ୍କ ପରି ଭକ୍ତି କରୁଥିବା ଭାଇଙ୍କ ସହ ପ୍ରବଳ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ଏମିତି ବି ହେଲା, ହାତ ଉଠାଇ ଧାଇଁ ଆସିଲେ ସେ। ଚୁପ୍ ହୋଇଗଲେ ବାପା। ନୀରବରେ ଚାଲି ଆସିଲେ ନିଜ କୋଠରୀକୁ। ମଧୁରିମାର ମନେ ପଡୁଥିଲା, ବାପାଙ୍କ ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ସକାଳୁ ସବୁ ଠିକ କରିବାର ଚେଷ୍ଟା କରିଥିଲେ କାକା, କିନ୍ତୁ ବାପା ଆଉ କ୍ଷମା କରିନଥିଲେ। ବାରମ୍ବାର ଭୁଲ ମାଗିଥିଲେ ବି କାକାଙ୍କ ସହ କଥା ହୋଇନଥିଲେ ସେ। ପାଚେରୀ ଉଠିଥିଲା ମଝି ଦୁଆରେ, ବାଟ ବଦଳିଗଲା। ସେଇଦିନଠୁ ଯେମିତି ପର ହୋଇଗଲେ ଦୁଇ ଭାଇ। ମାଧୁରିମାକୁ କିନ୍ତୁ ସ୍ନେହର ଅଭାବ କରିନଥିଲେ କାକା। ହଷ୍ଟେଲରେ ସେ ଥିବାବେଳେ ବାପାଙ୍କ ଅଜାଣତରେ ନିୟମିତ ଆସି ଭେଟୁଥିଲେ ବ୍ୟାଗ ଭର୍ତ୍ତି ମୁଢ଼ି, ବାରମଜା, ଭଜା ବାଦାମ ସହ। ଦିନେ କିନ୍ତୁ ବାପା ଏ କଥା ଜାଣି ଯାଇଥିଲେ, ମନା କରିଦେଇଥିଲେ ମାଧୁରିମାକୁ, ଆଉ ଆସିନଥିଲେ କାକା। ଆଜି ବି ମନେ ପଡ଼ିଲେ ଲୁହ ଜକେଇ ଆସେ ବ୍ୟାଗ ସହ କାକାଙ୍କ ଫେରିଯିବାର ସେ ଦୃଶ୍ୟ। ତଥାପି କାକାଙ୍କ ସ୍ନେହ କମି ନଥିଲା, କିନ୍ତୁ କାକା ବହୁତ ବ୍ୟଥିତ ହୋଇଥିଲେ ଯେତେବେଳେ ତାର ବାହାଘରକୁ ତାଙ୍କୁ ଡକା ହୋଇନଥିଲା। ବାହାଘରର 2 ଦିନ ଆଗରୁ ବାଡ଼ିପଟେ ମାଧୁରିମାକୁ ଏକାକୀ ଥିବା ଦେଖି ଏକ ବଡ଼ ଟଙ୍କା ବଣ୍ଡଲ ଦେବାର ଚେଷ୍ଟା କରିଥିଲେ ସେ। କିନ୍ତୁ ମାଧୁରିମା ଯେଉଁଭଳି ଭାବେ ଫେରାଇ ଦେଲା, ସେଇଟା ବୋଧେ ସବୁଠୁ ଭୁଲ ଥିଲା ତାର। କାକାଙ୍କ ମନ ଫାଟିଗଲା ନିଶ୍ଚୟ। ନହେଲେ ହରିଦ୍ୱାରରେ ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ପରେ ସବୁ ଦାୟିତ୍ୱ ନିଜେ ନେଇଥିଲେ ବି ମାଧୁରିମାର ମୁହଁକୁ ଚାହିଁନଥିଲେ ସେ। 2 ବର୍ଷ ହେଇଗଲା। ଦଶହରା ଆସିଲେ ଗାଁ ସାରାର ବୋହୂ ବାପ ଘରକୁ ଯାଆନ୍ତି, କିନ୍ତୁ ସେ ଯାଏନି। ଏଇଠି ଥିଲେ ବି ମନ ଚାଲିଯାଏ ଗାଁକୁ। ସେତିକି ବେଳେ ନଣନ୍ଦମାନଙ୍କ ବାପା ଭାଇ ନଥିଲେ ଏମିତି ଲାଗେ, ଭାଉଜ, ମୋ ଅମୁକ ସାଙ୍ଗ ବି ଏମିତି, ସମୁକ ସାଙ୍ଗ ବି ଏମିତି ଯେ ଛାଡ଼, ଆମେ ତ ଅଛୁ ନା ଭାଉଜ, ତାକୁ ବିଷ ପରି ଲାଗେ। ଜୟନ୍ତ ଆସିଯାଇଥିଲେ। ଭାବନା ରାଜ୍ୟରୁ ଫେରି ନିଜ କାମରେ ଲାଗିଯାଇଥିଲା ମାଧୁରିମା। ପରଦିନ ସକାଳୁ ସକାଳୁ ସମସ୍ତେ ଆସିଯାଇଥିଲେ। କୋଳାହଳରେ ଘର ପୁରି ଉଠିଥିଲା।
ରୋଷେଇ ଘରେ ଚା କରୁଥିଲା ମାଧୁରିମା। ଶାଶୁଙ୍କ ଡାକରେ ବୈଠକକୁ ଆସି କିନ୍ତୁ ଚମକି ପଡ଼ିଲା ସେ। ଶାଶୁଙ୍କ ସହ ଖୁସି ଗପ କରୁଥିଲେ କାକା। ଶାଶୁ ଉଠୁ ଉଠୁ କହିଥିଲେ, ମଧୁ ଯା ରେଡି ହେବୁ, ସମୁଦି ଆସିଛନ୍ତି ତୋତେ ନେବା ପାଇଁ। ତୁ ଚା ଜଳଖିଆ ଦେଉଥା, ମୁଁ ପୂଜା ସାରିକି ଆସୁଛି। ଖୁସିର ଅଶ୍ରୁକୁ ରୋକି ପାରୁନଥିଲା ମଧୁ। ନିଜ ପୂର୍ବ ବ୍ୟବହାର ପାଇଁ ଲଜ୍ଜିତ ଅନୁତପ୍ତ ମଧୁ ଲୋଟିଗଲା କାକାଙ୍କ ପାଦରେ। ତାକୁ କୋଲେଇ ନେଇ କାକା କହିଥିଲେ, ତୁ ପରା ନରୀକୁ କେଉଁଠି ଭେଟିଥିଲୁ? ସେ କହିଥିଲୁ ମୋର ତ କେହି ନାହିଁ, ଗାଁକୁ କାହା ପାଖକୁ ଯିବି? କିଏ କହିଲା ତୋର କେହି ନାହିଁ ରେ ମା? ମୁଁ ବା ଅଛି, ଦୁଃଖ କଣ? ତୁଷାର ଅଛି, ମୁଁ କଣ ତୋର ବାପା ନୁହେଁ?